ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ଗୌଡ଼ସାହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟାଳୟର ବାର୍ଷିକ ଉତ୍ସବ ସ୍ପନ୍ଦନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପୁରୀ ଜିଲ୍ଲା ସହ ଶ୍ରୀମତୀ ମମତା ମିଶ୍ର ଯୋଗଦେଇ କରି ମଞ୍ଚ ଉଦ୍ଘାଟନ କରିବା ସହ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଅନାବରଣ, କ୍ରିୟାକଳ୍ପ ସ୍ମାର୍ଟ କ୍ଲାସ୍ ରୁମ୍ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୁରୀ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ, ପୁରୀ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଅଧ୍ୟକ୍ଷ ସନ୍ତୋଷ କୁମାର ପରିଡ଼ାଙ୍କ ସହ 11ଟି ବ୍ଲକର ସିଆର୍ସି ମାନେ ଯୋଗ ଦେଇଥିଲେ। ବିଶେଷ କରି ପୁରୀ ଜିଲ୍ଲାରେ ପ୍ରଥମ କରି ଏହି ବିଦ୍ୟାଳୟର ସ୍ମାର୍ଟ କ୍ଲାସ୍ ରୁମ୍, ଶୀତତାପ ଶ୍ରେଣୀଗୃହ, କ୍ରିୟାକଳ୍ପ ଶ୍ରେଣୀଗୃହ, ଉଦ୍ୟାନ ଫଳ ଆଦି ଉଦ୍ଘାଟିତ ହୋଇଥିବାରୁ ଏହି ବିଦ୍ୟାଳୟକୁ ସବୁ ଦିଗରୁ ପ୍ରଶଂସା ସହିତ ପୁରୀଜିଲ୍ଲାରେ ଗୌଡ଼ସାହି ସରକାରୀ ପ୍ରାଥମିକ ବିଦ୍ୟାଳୟ ଏକ ନମ୍ବର ବିଦ୍ୟାଳୟ ଭାବରେ ଅତିଥିମାନେ ମତପ୍ରକାଶ କରିଛନ୍ତି।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ମମତା ମିଶ୍ର। ଆଜି ଆମର ଗୌଡ଼ସାହି ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଏବଂ ତାଙ୍କର ଗାର୍ଡ଼େନଟି ବି ଯେଉଁ ଇଏ କରାଗଲା, ଉଦ୍ଘାଟନ କରାଗଲା ଏବଂ ଗୋଟେ ସ୍ମାର୍ଟ କ୍ଲାସରୁମ୍, ତାଙ୍କର FLN classroom, ସେସବୁ ଉଦ୍ଘାଟନ କରାଗଲା। ଏବଂ ଏଇ ବିଦ୍ୟାଳୟର ଖୁବ୍ ସୁନ୍ଦର ଭାବରେ ତାଙ୍କ ସବୁ ରୁମ୍ ଗୁଡ଼ିକ ସୁସଜ୍ଜିତ ହୋଇଛି ଏବଂ ସଜାଯାଇଛି। ଏଥିରେ ସେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଏବଂ SMC president ସମସ୍ତଙ୍କର ସହଯୋଗ ରହିଛି, ସେ ଯେଉଁଥିପାଇଁ ଏସବୁ ସମ୍ଭବ ହୋଇପାରିଛି। ସବୁଠୁ ସେମାନେ ଗୋଟେ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି ଯେ ଆମେ ଚାହିଁଲେ ସବୁକିଛି କରିପାରିବା, ଇଚ୍ଛା ଶକ୍ତି ଥିଲେ ନିଶ୍ଚୟ କରିପାରିବା। ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ, ଯାହାକୁ କୁହନ୍ତି ଆମେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି ହେଇଛି। ତାକୁ ଆମେ ଯଦି ଦେଖିବା, ଆମ ଅଞ୍ଚଳମାନଙ୍କରେ ମଧ୍ୟ ଆମେ ଏଇଭଳି ସୃଷ୍ଟି କରିପାରିବା। ସମସ୍ତ ଶ୍ରେୟ ଯାଉଛି ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକ ଅଭିଭାବିକା।
ଆଜ୍ଞା, ବ୍ରହ୍ମଗିରିର ଏଇ ଗୌଡ଼ସାହିର ଏଇ ବିଦ୍ୟାଳୟଟି ପୁରୀଜିଲ୍ଲାରେ ପ୍ରଥମ ବୋଲି ଭାବରେ ଏଭଳି ଗଢ଼ା ହେଇଛି ବୋଲି ଜଣାଯାଉଛି। କ'ଣ କହିବେ ତା ଉପରେ?
ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଏଭଳି କରାଯାଇ ନାହିଁ। ହାଇସ୍କୁଲ ମାନଙ୍କରେ ଯେଉଁଗୁଡ଼ାକ ହାଇଟେକ୍ କ୍ଲାସେସ୍ ସ୍କୁଲ ହେଲା, ସେଥିରେ ବିଭିନ୍ନ ପ୍ରକାର ନୂଆ ନୂଆ ଟେକ୍ନୋଲୋଜିର ପ୍ରୟୋଗ ହେଇଛି। କିନ୍ତୁ ପ୍ରାଥମିକ ବିଦ୍ୟାଳୟମାନଙ୍କ ଭିତରେ ଏଇଟା ହେଉଛି ଆମର ପ୍ରଥମ ବିଦ୍ୟାଳୟ, ଯେଉଁଥିରେ ଗୋଟେ ସୁନ୍ଦର ଭାବରେ ସବୁ ଆପାରାଟସ୍ ରଖାଯାଇଛି, ସବୁ ପ୍ରକାରର ପ୍ରୋଗ୍ରେସ୍ ଉନ୍ନତି କରାଯାଇଛି, ଟେକ୍ନୋଲୋଜିକାଲ ଇମ୍ପ୍ରୁଭମେଣ୍ଟ ହେଇଛି।
ଆଜ୍ଞା, ଆଜି ଯେଉଁ ଗୌଡ଼ସାହି ବେଶୀ ପ୍ରାଥମିକ ବିଦ୍ୟାଳୟରେ ଏତେ ସୁନ୍ଦର ଭାବରେ ଗାର୍ଡ଼େନଠୁ ଆରମ୍ଭ କରିକିରି ବିଭିନ୍ନ ଗୃହର ଉଦ୍ଘାଟନ କରାଗଲା, କ'ଣ କହିବେ ତାପରେ?
ନିଶ୍ଚିନ୍ତ ସମସ୍ତଙ୍କ ପାଇଁ ଗୋଟେ ଗର୍ବିତ ବିଷୟ। ଗୋଟିଏ ନୂଆ ପ୍ରାଇମେରୀ ସ୍କୁଲରେ ଏବଂ ସରକାରୀ ବିନା ଅନୁଦାନ ପାଇକି ମଧ୍ୟ ପ୍ରଧାନ ଶିକ୍ଷକଙ୍କ ନିଜକୁ ଚେଷ୍ଟା ଇଚ୍ଛା ଶକ୍ତି ବହୁତ ସୁନ୍ଦର ଆୟୋଜନ ହୋଇପାରିଛି, ଯେଉଁଟାକି ପିଲାମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଶିକ୍ଷଣୀୟ ହୋଇପାରିବ। କ୍ଲାସ୍ ରୁମ୍ଠୁ ଆରମ୍ଭ କରି ସ୍ମାର୍ଟ କ୍ଲାସ୍, ସବୁଥିରେ କ'ଣ ନାହିଁ କହିଲେ ଚଳେ। ସବୁ ଜିନିଷ ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରାହେଇଛି, ପରିକଳ୍ପନା କରାହେଇଛି। ଆଉ ସମସ୍ତ ସହକର୍ମୀମାନଙ୍କର ସହଯୋଗ, SMC ଏବଂ ଗ୍ରାମବାସୀଙ୍କର ସଦିଚ୍ଛା ରହିଛି, ନିଶ୍ଚିତ ଭାବରେ ବହୁତ ବହୁତ ଖୁସି ଲାଗିଲା।
ମୁଁ ଏ ପଞ୍ଚାୟତର ମେମ୍ବର।
ଆଜ୍ଞା, ଏ ଯେଉଁ ବର୍ତ୍ତମାନ ଯେଉଁ ଏଇ ପଞ୍ଚାୟତରେ ଯେଉଁ ସ୍କୁଲଟି ହେଇଛି ଗୌଡ଼ସାହିରେ, ତ ଏତେ ସୁନ୍ଦର ଭାବେ କରାହେଇଛି, କିଭଳି କହିବେ ଯେ ସ୍କୁଲକୁ କିଭଳି ଶ୍ରେୟ ଦେବେ ଯେଉଁ କାର୍ଯ୍ୟକ୍ରମ ହେଇଛି?
କୁହନ୍ତିନି, ଗାଁ ପରିମଳ ଧୋବା କତିରୁ। ତେଣୁ ଏ ଗାଁଟା ହିଁ ପ୍ରଥମରୁ ଭଲ ଏବଂ ଏଥିରେ ଆତ୍ମୀୟତା ଭରି ରହୁଛି, ସ୍ନେହ ଶ୍ରଦ୍ଧା ଭରି ରହୁଛି। ତେଣୁ ସେହି ଦୃଷ୍ଟିରୁ ଦେଖିବାକୁ ଗଲେ ଗାଁର ସ୍କୁଲ ଏବଂ ସେ ମାନସ ସାର୍ ତାଙ୍କର ସଫଳତା ଟିମ୍ ଯେମିତି ଭାବେ ଗୋଟେ ସଜେଇଛନ୍ତି, ମାନେ ଯେକୌଣସି ସ୍କୁଲ ଏବଂ ଟିଚର୍ ମାନେ ସେମାନେ ଗୋଟେ ଏଇଠୁ ଭାବିକି ଯିବେ, ଅନୁଭବ କରିକି ଯିବେ ଯେ ଆମେ ବି କିଛି କରିବୁ ଆମ ସ୍କୁଲରେ। ସେମାନଙ୍କ ପାଇଁ ଉଦାହରଣ। ନେପୋଲିୟନ ବୋନାପାର୍ଟ କହିଥିଲେ, ମୋ ଡାଏରୀରେ ଅସମ୍ଭବ ବୋଲି କିଛି ନାହିଁ, ଯେଉଁ ଡାଏରୀ ପ୍ରତିଫଳିତ ହେଉଛି। ତେଣୁ ସାର୍ମାନଙ୍କର ପ୍ରଚେଷ୍ଟା ଏବଂ ଗ୍ରାମବାସୀମାନଙ୍କର ପ୍ରଚେଷ୍ଟା ଦ୍ୱାରା ମୋ ପଞ୍ଚାୟତର ସ୍କୁଲଟା ଏତେ ଆଗକୁ ଯାଇଛି, ସେଇଟା ମାନେ ଖୁସି ଲାଗୁଛି ମୋତେ ଏବଂ ମୁଁ ମୋ ଚେଷ୍ଟା ଦ୍ୱାରା ବ୍ଲକରୁ କିଛି ଅନୁଦାନ କରିବି ବୋଲି ମୁଁ ନିଜ ମନେ ମନେ ସ୍ଥିର କରିଛି।
ଧନ୍ୟବାଦ।
ପୁରୀ ରମେଶ ସାହୁଙ୍କ ରିପୋର୍ଟ।